ଶରଧାବାଲିରେ ତିନି ରଥ। ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଦିଅଙ୍କୁ ସ୍ପର୍ଶ ପାଇଁ ନାହିଁ ଅନୁମତି। ସନ୍ଧ୍ୟା ସୁଦ୍ଧା ଆଡ଼ପ ମଣ୍ଡପକୁ ଗୋଟି ପହଣ୍ଡିରେ ବିଜେ କରିବେ ଶ୍ରୀଜୀଉ। ସନ୍ଧ୍ୟା ଧୂପ ନୀତି ଶେଷ ପରେ ଜନ୍ମବେଦୀକୁ ଯିବେ ଠାକୁର। ଶ୍ରୀଗୁଣ୍ଡିଚା ବାସିରେ ବାରିପଦାରେ ରଥଯାତ୍ରା। ଦ୍ୱିତୀୟ ଶ୍ରୀକ୍ଷେତ୍ର ଆଜି ଗଡ଼ିବ ରଥ। କାଲିଠୁ ପହଣ୍ଡିରେ ଆସି ରଥାରୂଢ଼ ହୋଇଛନ୍ତି ତିନି ଠାକୁର। ପ୍ରଥମେ ମାଉସୀମା ମନ୍ଦିର ଯିବେ ବଡ଼ଭାଇ ବଳଭଦ୍ର। ମା ସୁଭଦ୍ରାଙ୍କ ରଥ ଟାଣିବେ ମହିଳା। ସେପଟେ କେନ୍ଦ୍ରାପଡ଼ା ବଳଦେବଜୀଉଙ୍କ ପୀଠରେ ଆଜି ରଥ ଟଣା। ଆଜିଠୁ ବିଧାନସଭାର ମୌସୁମୀ ଅଧିବେଶନ। ପ୍ରଥମ ଦିନରେ ଆସିବ 2022-23 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍। ବିଭିନ୍ନ ପ୍ରସଙ୍ଗକୁ ନେଇ ଗୃହରେ ହୋଇପାରେ ଝଡ଼। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ହାତୀ ମୃତ୍ୟୁ ଏବଂ ଚାଷୀ ସମସ୍ୟାକୁ ଆୟୁଧ କରିବେ ବିରୋଧୀ। ସେପଟେ ବିରୋଧୀଙ୍କ ମୁକାବିଲା ପାଇଁ ଶାସକ ଦଳର ପ୍ରସ୍ତୁତି। ଦୀର୍ଘ 18 ବର୍ଷ ପରେ ହାଇଦ୍ରାବାଦରେ ବିଜେପିର ଜାତୀୟ କାର୍ଯ୍ୟକାରିଣୀ। 2 ଦିନ ଧରି ବିଭିନ୍ନ ପ୍ରସଙ୍ଗକୁ ନେଇ ଚାଲିବ ମାନସ ମନ୍ଥନ। ଆଗାମୀ ରାଜ୍ୟ ନିର୍ବାଚନ ପାଇଁ ପ୍ରସ୍ତୁତ ହେବ ରଣନୀତି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା କରିବେ ଯୋଗଦାନ। ଦାୟିତ୍ୱ ନେଉ ନେଉ ପୂର୍ବତନ ବସ୍ ଉଦ୍ଧବଙ୍କ ନିଷ୍ପତ୍ତିକୁ ପ୍ରତ୍ୟାହାର କଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ଆରେ କଲୋନୀରେ ମୁମ୍ବାଇ ମେଟ୍ରୋ ସେଡ୍ ନିର୍ମାଣ ପାଇଁ ଦେଲେ ନିର୍ଦ୍ଦେଶ। ସେପଟେ ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ଶିବସେନାର ସମସ୍ତ ପଦବୀରୁ ସିନ୍ଧେଙ୍କୁ ବହିଷ୍କାର କଲେ ଉଦ୍ଧବ। ଆସାମ ବନ୍ୟାରେ ବିଭୀଷିକା ଜାରି। ବନ୍ୟା ସାଙ୍ଗକୁ ଭୂସ୍ଖଳନ ଯୋଗୁଁ ନାହିଁ ନଥିବା କ୍ଷତି। ମୋରିଗାଁରେ ମାଟି ଅତଡ଼ା ଖସି ବହୁ ଘରଦ୍ୱାର ନଷ୍ଟ। ଏବେ ସୁଦ୍ଧା ବନ୍ୟାରେ 159 ଜଣଙ୍କର ମୃତ୍ୟୁ, 36 ଜଣ ନିଖୋଜ ନେଇ ସୂଚନା। ସେପଟେ କ୍ଷୟକ୍ଷତିର ଆକଳନ ପାଇଁ ଆସାମରେ ପହଞ୍ଚିଛନ୍ତି କେନ୍ଦ୍ରୀୟ ଟିମ୍। ଏବଂ ଆସନ୍ତା 4ରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ସେପଟେ ଆଜିଠାରୁ ଉତ୍ତର ଉପକୂଳ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାରେ ବର୍ଷା ସମ୍ଭାବନା। କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ସେପଟେ 4 ତାରିଖରୁ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ପୂର୍ବାନୁମାନ।